କଟକର ଦୁର୍ଦ୍ଦାନ୍ତ ଅପରାଧୀ ସକିଲର ଚାରିଜଣ ସହଯୋଗୀ ଗିରଫ। ଦାଦାବଟି ମାଗିବା ଅଭିଯୋଗରେ ସେମାନଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ପିଣ୍ଟୁ, ଟିକୁ, ମୁନା ଏବଂ ମହମ୍ମଦ ଜାଭେଦ। ଅଭିଯୁକ୍ତଙ୍କଠାରୁ ବନ୍ଧୁକ ଏବଂ ମୋବାଇଲ ଫୋନ୍ ଜବତ କରାଯାଇଛି। ଜେଲରେ ଥିବା ସକିଲର ଇସାରାରେ ଅଭିଯୁକ୍ତମାନେ ଜଣେ ବ୍ୟବସାୟୀଙ୍କଠାରୁ 1 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। କଟକରେ ଯଦି କେହି ଦାଦାବଟି ପାଇଁ ଧମକ ଦିଏ, ବିନା ଭୟରେ ପୋଲିସ ନିକଟରେ ଅଭିଯୋଗ କରିବା ପାଇଁ କଟକ ଡିସିପି ପ୍ରତୀକ ସିଂ ପରାମର୍ଶ ଦେଇଛନ୍ତି। ଚାରି ସକିଲ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ ରହିଛି କଟକ ଏବଂ ତାର ଚାରିଜଣ ସହଯୋଗୀ ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ ଅଭିଯୋଗ ଥିଲା ଦାଦାବଟି ମାଗିବା ଏବଂ ଇଏ ଗିରଫ ଅଭିଯୁକ୍ତମାନେ ହେଇଛନ୍ତି ପିଣ୍ଟୁ, ଟିକୁ, ମୁନା ଏବଂ ମହମ୍ମଦ ଜାଭେଦ। ଏମାନଙ୍କଠୁ ବନ୍ଧୁକ, ମୋବାଇଲ ଫୋନ୍ ଜବତ କରାଯାଇଛି ଏବଂ ସକିଲର ଇସାରାରେ ହିଁ ଏମାନେ 1 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ କଟକ ପ୍ରତିନିଧି କିରଣ କାନୁନଗୋ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଏବଂ କିରଣ, ପ୍ରକୃତରେ ଇଏ ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରିବ, କାରଣ ଦାଦାବଟି ମାଗିବା ଯେଉଁ ଅଭିଯୋଗ ରହିଛି ଏବଂ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ ସକିଲର ଇସାରାରେ ହିଁ ତା ସହଯୋଗୀମାନେ ମାଗୁଥିଲେ। ବନ୍ଧୁକ ଏଙ୍କଠୁ ଜବତ କରାଯାଇଛି ଏବଂ ଫୋନ୍ ମଧ୍ୟ ଜବତ କରାଯାଇଛି। ଏବଂ ପ୍ରତୀକ ସିଂ ଡିସିପି ଯଦି ଦେଖିବା କଟକର, ସେ ମଧ୍ୟ କହିଛନ୍ତି, ଅଭୟବାଣୀ ଦେଇଛନ୍ତି ଗୋଟେ ପ୍ରକାର, ଯିଏ ଦାଦାବଟି ଏଥର ମାଗିବ ସିଧାସଳଖ ପୋଲିସ ନିକଟରେ ବିନା ଭୟରେ ଆଗକୁ ବ୍ୟବସାୟୀମାନେ ବା ଅନ୍ୟ ଯିଏ ବି ହୁଅନ୍ତୁ ସେମାନେ ଆରାମସେ ଅଭିଯୋଗ କରିପାରିବେ। ଇଏ ଗୋଟେ ବହୁତ ବଡ଼ ଯଦି କହିପାରିବା ଆଶ୍ୱସ୍ତି ଆଣିଦେଇଛି ବ୍ୟବସାୟୀ ମହଲରେ।
ନିହାତି ରୂପେ ଦେଖନ୍ତୁ, ଏ ଯୋଉ ବର୍ତ୍ତମାନ 12 ତାରିଖ ଦିନ ଧଳ ସାମନ୍ତ ଗ୍ରୁପର 2 ଜଣ ଧରା ହେଇଥିଲା, ସେମାନେ ମଧ୍ୟ ଦାଦାବଟି ମାଗିବା ଅଭିଯୋଗରେ ଗିରଫ ହୋଇଥିଲେ। ଆଜି ସକିଲର 4 ଜଣ ସହଯୋଗୀଙ୍କୁ ଗିରଫ କରାଯାଇଛି। ସେ ଜଣେ ଇଲେକ୍ଟ୍ରୋନିକ୍ସ ବ୍ୟବସାୟ କରୁଥିବା ବକ୍ସିବଜାରର ଜଣେ, ତାକୁ ଦାଦାବଟି ମାଗିବା ଅଭିଯୋଗରେ ପୋଲିସ ତାକୁ ଉଠାଇ ଆଣିଥିଲା ଏବଂ ତାଙ୍କଠାରୁ ବନ୍ଧୁକ, ମୋବାଇଲ ଫୋନ ଏବଂ ଗାଡିକୁ ଜବତ କରିଛି। ତ ସବୁଠାରୁ ବଡ କଥାଟା ହେଇଛି, ଆପଣ ଜାଣିଥିବେ ଯେତେବେଳେ ପୂଜା ପାର୍ବଣ ଆସେ କଟକର ଟ୍ରେଣ୍ଡ ପାଲଟିଯାଏ ଦାଦାବଟି। ଅପରାଧୀ ମାନେ ଜେଲ ଭିତରେ ଥାଇ ମଧ୍ୟ ତାଙ୍କ ସହଯୋଗୀ ଭାବରେ ମୋଟା ଅଙ୍କର ଅର୍ଥ ଆଦାୟ କରିଥାନ୍ତି। ତେଣୁକରି ଗତ 3 ବର୍ଷ ଧରି ଆମେ ଦେଖିବା, ଯୋଉ ପୂର୍ବତନ ଡିସିପି ଅଖିଳେଶ୍ୱର ସିଂଙ୍କ ପିରିୟଡରୁ ଆରମ୍ଭ କରି ବର୍ତ୍ତମାନ ଡିସିପି, ଏଇ ଦାଦାବଟିକୁ କିଭଳି କଟକ ସହରରେ ପ୍ରଶ୍ରୟ ଦିଆଯିବନି ସେ ନେଇକି ଦୃଢ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ଆଜି ଯାହା ଆପଣ କହୁଥିଲେ, ଡିସିପି ନିଜେ ସ୍ପଷ୍ଟ କରିଛନ୍ତି ଯେ କେହି ଭୟଭୀତ ହେବା ଦରକାର ନାହିଁ। ଯଦି କିଏ କାହାକୁ ଫୋନ କରି ପଇସା ମାଗୁଛି କିମ୍ବା ଦାଦାବଟି ମାଗୁଛି କିମ୍ବା ଜେଲ ରହୁଛି, ନିର୍ଭୟରେ ଆସି ପୋଲିସକୁ ଅଭିଯୋଗ କରନ୍ତୁ। ପୋଲିସ ଆବଶ୍ୟକ ପଡ଼ିଲେ ତାକୁ ସୁରକ୍ଷା ମଧ୍ୟ ଯୋଗାଇ ଦେବ। ଏହା ନିଶ୍ଚିତ ରୂପେ ଆପଣ ଯାହା କହିଲେ ବ୍ୟବସାୟୀ ମଧ୍ୟ ଟିକେ ଆଶ୍ୱସ୍ତି ଆଣିଦେଇଛି, କାହିଁକିନା ଆଉ କିଛି ଦିଟା ପରେ ଜାଣିବେ ଗଣେଶ ପୂଜା। ଯଦିଓ ଏ ବର୍ଷ କରୋନା କଟକଣା ଯୋଗୁଁ ପୂଜା ପାର୍ବଣ ହବ ନାହିଁ, କିନ୍ତୁ ପୂଜା ପାର୍ବଣର ଖର୍ଚ୍ଚ ଉଠାଇବା ପାଇଁ ନିହାତି ରୂପେ ଦାଦାବଟି ମାନେ ଆଗରୁ ଦାଦାବଟି ମାଗିଥାନ୍ତି, ଯୋଉଟା ଟ୍ରେଣ୍ଡ ଚାଲି ଆସିଲା। ତେବେ ଏଇ ଟ୍ରେଣ୍ଡକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ପୋଲିସ ତାର ସବୁ ପ୍ରୟାସ ଜାରି ରଖିଛି।
ନିହାତି ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କର ସବୁ ସୂଚନା ପାଇଁ। ଇଏ ଗୋଟେ ଆଶ୍ୱସ୍ତି ବ୍ୟବସାୟୀ ମହଲରେ ନିଶ୍ଚିତ ଭାବରେ। କଟକରେ ପାର୍ବଣର ଋତୁ ଗଣେଶ ପୂଜାଠୁ ଆରମ୍ଭ ହୁଏ। କରୋନା କାଳରେ ଯଦିଓ ସେଇଭଳି ଭାବରେ ବହୁ ଖର୍ଚ୍ଚ ବହୁ ଆଡ଼ମ୍ବରରେ ପାଳନ କରାଯାଉନି, କିନ୍ତୁ ଦାଦା ବଟି କୋଉଠି ମାଗିବା ଆରମ୍ଭ ହୋଇଯାଇଛି। ଇଏ ଘଟଣା ବା ଇଏ ଯେଉଁ ଗିରଫଦାରୀ ଇଏ ସୂଚନା ଦେଉଛି।